ଦେଖନ୍ତୁ, ପୋଲିସର ସିସିଟିଭି ହସ୍ତଗତ ହୋଇଛି ଏବଂ ଯେଉଁ ଏମ୍ଏମ୍ ହସ୍ପିଟାଲରୁ ଯେଉଁ ନିହାରିକା ଯେତେବେଳେ ବାହାରିକି ଯାଉଥିଲେ ଏବଂ ସେ ଯେଉଁ ବୟଫ୍ରେଣ୍ଡ କଥା ଚର୍ଚ୍ଚା ହେଉଛି ରାଜା, ତାଙ୍କ ସହିତ ବାହାରିକି ଏଠୁ ଯାଉଥିବାର ମଧ୍ୟ ସିସିଟିଭି ଫୁଟେଜ ସେଟା ପୋଲିସକୁ ହସ୍ତଗତ ହେଇଛି। ଆମେ ହସ୍ପିଟାଲର ପରିଚାଳକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ସେଦିନ ଘଟଣା କ'ଣ ଥିଲା ଏବଂ ସେ କେତେବେଳେ ଏଠାରୁ ଗଲେ ଏବଂ କେମିତି ତାଙ୍କ ସହିତ ଯେତେବେଳେ ହସ୍ପିଟାଲର ପରିଚାଳକ ମଧ୍ୟ ଯାହା ଆମକୁ ପୂର୍ବରୁ ସୂଚନା ଦେଇଛନ୍ତି କି ସେ ରାଜା ସହିତ ସେ ମଧ୍ୟ କଥା ହୋଇଥିଲେ, ତେବେ କ'ଣ କଥା ହୋଇଥିଲେ ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ ଘଟଣା ହେଇଥିଲା ସେଦିନ ଆକ୍ଚୁଆଲି?
ସେଦିନ ଆକ୍ଚୁଆଲି ଟାଇମ୍ 4ଟା ବେଳେ ମୁଁ ଆସିଲି ଓଟିକି, ମୋର କେସ୍ ଥିଲା। କେସ୍ ବେଳେ ମୁଁ 4ଟା 4:30 ବେଳେ ସେଠି ବିଜି ରହିଲି। ସେଇ ବିଜି ସମୟରେ ସେ ତାର ଆସିଛି, ଇଏ ମାନେ କଥାବାର୍ତ୍ତା ହେଇ ସେ ରାଜା ସହିତ ଫୋନ୍ରେ କଥାବାର୍ତ୍ତା ହେଇ 4ଟା 44ରେ କଥା ହେଇ 6 ମିନିଟ୍। ରାଜା ତାକୁ ଡାକିଲା ପରେ ସେ 6 ମିନିଟ୍ କଥା ହେଲା ପରେ ସେ ତଳକୁ ଆସିବି। ସେଇ ସମୟରେ ମୁଁ ଓଟିରେ ଥିଲି, ବ୍ୟସ୍ତ ଥିଲି। ଆଉ ଆପ୍ରୋକ୍ସିମେଟଲି ଟାଇମ୍ 4ଟା 45 50 ଭିତରେ ହେବ। ସେଇ ଟାଇମ୍ରେ ସେ ରାଜା ସହିତ ଯାଇଛି। ଯେତେବେଳେ ମୁଁ ଖବର ପାଇଲି ରାତି 9ଟା, ରାଜା ସହିତ ଯାଇଛି। ରାତି 9ଟା ପରେ ମୁଁ 9:30 ପରେ ରାଜାକୁ ଫୋନ୍ କଲି, ନିହାରିକାକୁ ଫୋନ୍ କଲି। ନିହାରିକା ଫୋନ୍ କଲା, ସେ ସୁଇଚ୍ ଅଫ୍ ଥିଲା ମୋବାଇଲ। ରାଜାକୁ ଫୋନ୍ କରି ରାଜା କହିଲା, ହଁ ମୁଁ ନେଇଥିଲି, ମୁଁ ସେଇ 4ଟା 4:30 5ଟା ଭିତରେ ନେଇଥିଲି, ତାକୁ 7ଟା 7:30 ଭିତରେ ଛାଡ଼ି ଦେଇଛି। କେଉଁଠି ଛାଡ଼ିଛୁ? ନା ସେ କଲ୍ୟାଣ ନଗର ସେଇ ଫାଷ୍ଟ ଟର୍ଣ୍ଣିଂରେ ଛାଡ଼ିଲି। ଛାଡ଼ିଲା ପରେ ତା ରାଜାକୁ ମୋତେ ପଚାରିଲି, ବାରମ୍ବାର ତାକୁ ମାନେ ଟର୍ଚର୍ କଲି, ତୁ କାହିଁ ନେଇ ଛାଡ଼ିଲୁ, କ'ଣ ପାଇଁ ଛାଡ଼ିଲୁ? ସିଏ ମୋତେ ଆଭଏଡ଼ ନେଚର୍ କଲା। ତାର ଗୋଟେ ମନରେ ବହୁତ ଭୟ ଥିଲା, ଭୟ ଥିଲା ଯେମିତି ଗୋଟେ କିଛି ଭୁଲ କରିଦେଇଛି। ତାର ଆଗ ଭଳି ଭଏସ୍ ନଥିଲା। ମୋର ସନ୍ଦେହ ହେଲା। ତାକୁ ମୋ ପିଲାଙ୍କ ଦ୍ୱାରା ବି ଫୋନ୍ କରେଇଲି। ମୋ ପିଲା ଦ୍ୱାରା ଫୋନ୍ କଲି, ତାକୁ ଚିଡ଼ଚିଡ଼ି ମନୋଭାବ ହେଲା, ରାଗ ଆସିଲା, ଯେମିତି ତା ହାତରେ ସମୟ ନାହିଁ, କିଛିଟା ଭୁଲ କରିଛି, ସେଇ ଭୁଲଟା ସେ ଘୋଡ଼େଇବାକୁ ଚାହୁଁଛି। ମୋର ସନ୍ଦେହ ତାପରେ ବହୁତ ଆସିଲା। ତାପରେ ପୁଣି ତାକୁ ଆଉଥରେ ଫୋନ୍ କଲି। ମୁଁ 2 3 ଥର ରିପିଟ୍ ଫୋନ୍ କଲା ପରେ ତାକୁ ମୁଁ ତାଗିଦ କଲି, ତୁ ନେଇଥିଲୁ ଆମ ପିଲାକୁ, କାହିଁ ଛାଡ଼ିଲୁନି, ମୋତେ କାହିଁ କହିଲୁନି ନେଲାବେଳେ? ତାପରେ ସେ କିନ୍ତୁ ବାରମ୍ବାର କହୁଥାଏ, ହଁ ମୁଁ ନେଇଛି, ନେଇଛି, ନେଇଛି। କିନ୍ତୁ ପିଲାକୁ ଛାଡ଼ିଛି ବୋଲି ତା ମନରେ ଯେଉଁ ମୋତେ କହୁଥିଲା, ତା ମନରେ ବହୁତ ଭୟ ଥିଲା। ଭୟ ଥିଲାବେଳେ ସେ ମୁଁ ଜାଣିପାରିଲି ସେ କିଛି ଭୁଲ କରିଛି, ସେ ଜିନିଷ ସେ ଆକ୍ସେପ୍ଟ କରୁନି। ତାକୁ ମୁଁ ରାତିରେ ଡକେଇଲି ମୋ ପାଖକୁ, ତୁ ଆସ। ସେ ଆସିଲା ନାହିଁ। ତା ଆପଣ ସକାଳେ ବି ତାକୁ ଡକେଇଛି, ତୁ ଆସ। କହିଲା ହଁ ମୁଁ ଯାଉଛି, କିନ୍ତୁ ଆଭଏଡ଼ କଲା, ଆସିଲାନି, ଡରିଲା। ତାକୁ ମୁଁ ସେଠୁ ଡାଇରେକ୍ଟ ଚାର୍ଜ ବି କଲି, ତୁ କ'ଣ କରିଛୁ କହ। ସେ ମୋ ଫୋନ୍ କାଟିଦେଲା ଆଉ ମୋ ସାଙ୍ଗେ କଥା ହେବାକୁ ରାଜି ହେଲା ନାହିଁ। ମୋ ମନରେ ପୁରା ସନ୍ଦେହ ହେଇଗଲା।
ଏହାପରେ ଆପଣ ଏତଲା ଦେଲେ ଥାନାରେ?
ଏହାପରେ ମୁଁ ଏତଲା ଦେଲି।
କ'ଣ ଏତଲାରେ ଲେଖିଥିଲେ?
ଏତଲାରେ ଏଫଆଇଆର୍ ଦେଇଥିଲି କି ରାଜା ସାଙ୍ଗରେ ସେ ଯାଇ 4ଟା ବେଳେ ସେ ଆମର ରାଜା ସହିତ ସେ ଯିବା ବୋଲି ପ୍ରୋଗ୍ରାମ୍ କରି ଆମ ପିଲାମାନଙ୍କୁ ସବୁ କହିଛି ମୁଁ ଯାଉଛି ତା ସାଙ୍ଗରେ। ସେ ଆଗରୁ ବି ତା ସହିତ ଯାଇଛି ବହୁତ ଥର। ତା ବାପା ମା ବି ଜାଣିଛନ୍ତି, ଆଙ୍କ ଘର ବାପା ମା ବି ଜାଣିଛନ୍ତି, ସେ ଯାଏ ଆସେ। ହଁ, ତା ଦୁଇ ଜଣ ଘର ଜାଣିଥିଲେ।
ବାହାଘର ହେଇଥାନ୍ତା।
ବାହାଘର ହେଇଥାନ୍ତା ତାଙ୍କର, ଦୁଇ ଘର ଅଲରେଡ଼ି ସହମତ ଥିଲେ। କିନ୍ତୁ ସେ ତା ସାଙ୍ଗେ ଯାଏ, ତା ସାଙ୍ଗରେ ଆସେ। ଏ ଥରେ ନୁହଁ, ବହୁତ ଥର ଯାଇଛି ତା ସହିତ। କିନ୍ତୁ ସେଦିନ ଯାଇକି ଆଉ ଫେରିନି। ଫେରିଲା ପରେ ଆମ
ଆଗରୁ ରାଜା ଏଠିକି ଆସନ୍ତି, ଆପଣ ଦେଖିଛନ୍ତି?
ହଁ, ସେମିତି ସେ ପିଲା ଶୁଣନ୍ତି, କେତେ ଆସନ୍ତି କେତେ ଯାଆନ୍ତି। ମୁଁ ପିଲାକୁ ଦେଖିଛି ଆସିବାର ଏଇଠି। ସେ ପିଲା, ସେ ଝିଅର ମା କହିଥିଲା କି ନା ନା ରାଜା ଆ ସହିତ ବାହାଘର ହୁଏ। ଆଉ ପିଲା ଆସିଛି ଏଠି, ପିଲା ଆସି ତା ସାଙ୍ଗେ ଗପସପ କରିଛି, ଏଠୁ ଯାଇଛି, ତାକୁ ନିଏ ଆସେ ଛାଡ଼େ, ଏମିତି ପୁରା ଫ୍ରି ଫ୍ରାଙ୍କଲି ତାଙ୍କର ମିଳାମିଶା।
ତାଙ୍କର କେବେ ଝଗଡ଼ା ଝାଟି ଏମିତି ଆପଣ ଜାଣିଛନ୍ତି କି?
ହଁ, ସେ ଏମିତି ପାଟିମୁଣ୍ଡ ଟିକେ ଟିକେ ମଝିରେ ହୁଏ, ତାପରେ ତାଙ୍କ ସମାଧାନ ହେଇଯାଏ। ତାପରେ ସେ ଯାଆନ୍ତି, ବୁଲିକି ଆସନ୍ତି। ଝିଅର ମା ବି ଜାଣିଛି, ଝିଅର ମା ସେଇ ପୁଅର ମା ସହିତ ବି କଥା ହେଇଥିଲା, ବାପା ସହିତ। ସେ ବାହାଘର ଡିସେମ୍ବର ହେବା କଥା।
ତ ସେଇ ଯିଏ ରାଜା ଆସନ୍ତି ପର୍ଟିକୁଲାର ଆପଣ ଜାଣିଛନ୍ତି କି ସେଇ ଜଣେ ବ୍ୟକ୍ତି ଆସନ୍ତି ସବୁବେଳେ?
ଜଣେ ବ୍ୟକ୍ତି, ଜଣେ ବ୍ୟକ୍ତି, ଆଉ ତା ଦେହରେ କେହି ସମ୍ପୃକ୍ତ ନୁହନ୍ତି। ସେ ହିଁ କ୍ରାଇମ୍ କରିଛି, ସେ ହିଁ ମାରିଛି। ତ ଧରା ପଡ଼ିଲେ ଜଣା ପଡ଼ିବ।
ଆପଣ କ'ଣ ଭାବୁଛନ୍ତି, କ'ଣ କାରଣ ହେଇଥାଇପାରେ?
କାରଣ ତ ମୁଁ କହିପାରିବିନି, କାରଣ ସିଏ ତ ଏଠି ନେଲା ପରେ ଯେତେବେଳେ ଜାଣିଲି ତାଙ୍କର ଝଗଡ଼ା ଝାଣ୍ଟି ତା ପୂର୍ବ ଦିନ ଟିକେ ହେଇଥିଲା, ଫୋନ୍ରେ ଆର୍ଗୁମେଣ୍ଟ ହେଇଥିଲା, ମୁଁ ଯାହା ଖବର ପାଇଲି ସେଇ କାରଣରୁ ହେଇପାରେ କି ଏ ତା ସହିତ ବଳାତ୍କାର କରିଛି ଜୋର ଜବରଦସ୍ତ, ସେଇ କାରଣରୁ ହେଇପାରେ। ତାକୁ ମାନେ କିଛି ଖରାପ କାମ କରିବାକୁ ବାଧ୍ୟ କରିଛି, ସେ ବି ହେଇପାରେ। ପିଲାକୁ ଧରିଲେ ସବୁ ଜଣାପଡ଼ିବ, କିନ୍ତୁ ପିଲା ହିଁ 100% ତାକୁ ମାରିଛି। ଆଉ ଏଇଟା ସତ୍ୟତା, ଏଇଟା ସମସ୍ତେ ବି ଜାଣିଛନ୍ତି। ଝିଅର ବାପା ଘର, ମା ଘର ସବୁ, ପୁଅ ଘର ବି ଜାଣିଛନ୍ତି, ଆମେ ବି ଜାଣିଛୁ। ପିଲା ଯେହେତୁ ଆମକୁ ଚାରି ପ୍ରକାର ବୟାନ ଦେଇଛି, ସେମ୍ ଡେ ସେମ୍ ନାଇଟ୍, ପୁଅର ଆଟିଚ୍ୟୁଡ଼୍ ଆମେ ଜାଣିଛୁ, ସେଥିପାଇଁ ଆମର ସନ୍ଦେହ ଯେ କି ସିଏ ମାରିଛି। ସନ୍ଦେହ ନୁହେଁ, ଏଇଟା 100 200% ସନ୍ଦେହ ଇଏ ପୁରା ସେ ମାରିଛି ତାକୁ।